ଓଡ଼ିଶାରେ ବହୁ ବାର ଆନ୍ଦୋଳନ ହେଇଥିଲା। ଏହି ପାଇକମାନଙ୍କ ନେତୃତ୍ୱରେ ସାରା ଓଡ଼ିଶା ସବୁ କୋଣେ କୋଣେ ପାଇକମାନେ ଆସି ବରୁଣେଇ ପାହାଡ଼ ଠାରୁ ଖୋର୍ଦ୍ଧା ଅଞ୍ଚଳ ଦେଇ ଆମର ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାମ ମନ୍ଦିର ପଛପଟେ ବିଶାଳ ସମାବେଶ ହେଇଥିଲା। ସେଥିରେ ବାରମ୍ବାର ପାଇକମାନଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ସଂଗ୍ରାମ ହେଇଥିଲା, ସେଇ ଲଢ଼େଇ ସଂଗ୍ରାମରେ ଆମେ ବିଜୟକୁ ନେଇ ଆମେ ବହୁବାର ଆନ୍ଦୋଳନ କରିଥିଲୁ। ଯାହା ହଉ, ଧନ୍ୟବାଦ ଦେଉଛୁ, ଆଗାମୀ ସରକାର ଯେଉଁ ଥିଲେ ସେ 10 ଏକର ଜମି ଦେଲେ ଏବଂ ଧନ୍ୟବାଦ ଦେଉଛୁ ବିଜେପି ସରକାରକୁ, ସେ ମଧ୍ୟ ଆମକୁ ପାଇକ ସ୍ମାରକୀ କରିବା ପାଇଁ ସେଠି Indian Oil school college academy କରୁଛି। ତେଣୁ ଧନ୍ୟବାଦ ଦେଉଛୁ ଉଭୟ ସରକାରଙ୍କୁ। ଓଡ଼ିଶାର ଗାରିମା, ଓଡ଼ିଶାର ସ୍ୱାଧୀନତା ଅଧୀନ ଓଡ଼ିଶାର ଯେଉଁ ଲଢ଼େଇ ହେଇଥିଲା, ସେଇ ଲଢ଼େଇରେ ଯେଉଁ ପାଇକମାନେ ସଂଗ୍ରାମ କରିଥିଲେ, ତେଣୁ ଆମେ ସେଇ ବିଜୟକୁ ଆଜି ଦଶହରା ଉପଲକ୍ଷେ ଘରେ ଘରେ ପିଠାପଣା, ଖାଇବା ପିଇବା, ଖଣ୍ଡା ତଲୁଆର ସବୁ ପୂଜାପାଠ ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ତରଫରୁ ସଭାପତି ହିସାବରେ ଆହ୍ୱାନ କରିଛି, ଭଗବାନ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଧନ ସମ୍ପତ୍ତି ଗୋପଲକ୍ଷ୍ମୀ ପବିତ୍ର ଏମିତି ଆନନ୍ଦ ଚାଲିଥାଉ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି, ସମସ୍ତଙ୍କର ମଙ୍ଗଳ ଓ ଆନନ୍ଦ କୁମାର ହରି ବୋଲ।
ଅତୀତର ଶୌର୍ଯ୍ୟ, ବୀର୍ଯ୍ୟ, ଗର୍ବ, ଗାରିମା ଯାହା ଥିଲା ତାକୁ ଉଜ୍ଜୀବିତ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ ବିଗତ ଦିନରେ ଆମେ ଖୋର୍ଦ୍ଧାଠୁ ଆରମ୍ଭ କରି ଭୁବନେଶ୍ୱରରେ ମହାସମାବେଶମାନ କରିଥିଲୁ। ଆମର ତିନୋଟି ଦାବି ଥିଲା। ଗୋଟିଏ ଦାବି ହେଲା, ଖୋର୍ଦ୍ଧାର ବରୁଣେଇ ତଳେ ଆମକୁ କିଛି ଜାଗା ଦିଆଗଲେ ସେଠି ପାଇକମାନଙ୍କର ସ୍ମାରକୀ ତିଆରି କରାଯିବ। ଗତ ସରକାର, ବିଜେଡ଼ି ସରକାର 10 ଏକର ଜାଗା ବରୁଣେଇ ତଳେ ସେଥିପାଇଁ ଦେଇଥିଲେ। ଆମେ ସଂଗ୍ରାମ କରି ସେତକ ହାସଲ କରିଥିଲୁ ଏବଂ ସୌଭାଗ୍ୟର କଥା, ବିଜେପି ସରକାର 90 କୋଟି ଟଙ୍କା ଦେଇଛନ୍ତି, ସେଇ ଜାଗାରେ ପାଇକ ସ୍ମାରକୀ ନିର୍ମାଣ ଚାଲିଛି। ତେଣୁ ଆଗାମୀ ଦିନରେ ମଧ୍ୟ ପାଇକ ଏକାଡେମୀ ହେବ। ଯେଉଁ ନୂଆ ପିଲାମାନେ ଭୁଲି ଯାଉଛନ୍ତି ଦେଶର ଶୌର୍ଯ୍ୟ, ବୀର୍ଯ୍ୟ ବା ସ୍ୱାଧୀନତା କେମିତି ଆସିଥିଲା ଏବଂ ଆଣିବାରେ ପାଇକମାନଙ୍କର ଭୂମିକା କ'ଣ ଥିଲା, ସେଥିପାଇଁ ଆମେ ଦାବି କରିଛୁ ପାଇକ ଏକାଡେମୀ, ଗୋଟେ ପାଇକ ସ୍କୁଲ କରିବା ପାଇଁ। ଆମେ ଆଶା କରୁଛୁ, ଦୁଇଟା ଦାବି ତ ଆମର ପୂରଣ ହେଇଛି, ଆସନ୍ତା ଦାବିଟା ପୂରଣ ହେବ।
ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ମୋର, ସାରା ବିଶ୍ୱର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପାଇକ ପରିବାରର ବୋହୂ ଆଉ ଦୀର୍ଘ ଯେତେ ବର୍ଷ ହେଲାଣି ମୁଁ ବାହା ହେଇକି ଆସିଲିଣି, ଘରେ ବହୁତ ବଡ଼ ଆକାରରେ ଆମେ ଦୁର୍ଗା ପୂଜା ପାଳନ କରିଥାଉ। ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ଖଣ୍ଡା ଆଦି ସବୁ ପୂଜା କରୁ ଆମେ, ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରାଯାଏ ଆମ ପରିବାରରେ। ଆଉ ମା ସିଏ ହେଉଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ସେ ଆମେ ଖାଲି ଏତିକି ଜାଣିଛୁ ଯେ ଆମେ ତାଙ୍କର ସନ୍ତାନ। ତେଣୁକରି ଆମେ ମନରେ କିଛି ଗର୍ବ, ଅହଙ୍କାର ଏସବୁ ନ ରଖିକି, ପବିତ୍ର ମନୋବୃତ୍ତି ସବୁବେଳେ ରଖିକି ଆମେ ସମସ୍ତେ ପୂଜା ତାଙ୍କୁ କରିକି ଆମେ ସମସ୍ତଙ୍କ ସହିତ ସେମିତି ମିଳିମିଶି ଚଳିବା। ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ପାଇକ ପରିବାରର ବୋହୂ ଆଉ ମୋତେ ବହୁତ ଖୁସି ବି ଲାଗେ ଆଉ ଆମେ ବହୁତ ଭଲସେ ଏଇ ପର୍ବଟି ଆମେ ପାଳନ କରିଥାଉ।